ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ତ୍ରିପଦୀ ଯୁକ୍ତିର ଯେଉଁ ସାଧାରଣ ନିୟମାବଳୀ ରହିଛି, 10ଟାଙ୍କ ନିୟମ ରହିଛି କ'ଣ କ'ଣ, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚାରିଟା ନିୟମର ପ୍ରମାଣ କିଭଳି ହୋଇପାରିବ ତାହା ଆମେ ଦେଖିବା। ତ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏଠି ଦେଖ ପିଲାମାନେ, ପ୍ରଥମ ନିୟମ ଦେଇଛି ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ, ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ସ। ନ୍ୟାରୂପମାନଙ୍କର ସିଦ୍ଧାନ୍ତ ପରୀକ୍ଷଣ କରିବା ପାଇଁ 10ଟି ନିୟମ ରହିଛି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା ଏବଂ କ'ଣ କ'ଣ ତାହା ଆମେ ଦେଖିବା। ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ ତିନି ଗୋଟି ପଦ ରହିବା ଆବଶ୍ୟକ। ତିନୋଟିରୁ କମ୍ ହୋଇପାରିବ ନାହିଁ କିମ୍ବା ତିନୋଟିରୁ ଅଧିକ ମଧ୍ୟ ହୋଇପାରିବ ନାହିଁ। ତିନୋଟି ପଦ ରହିବା ଆବଶ୍ୟକ। କେମିତି ନା ତ୍ରିପଦୀ ଯୁକ୍ତିର ଏହି ନିୟମଟିକୁ ବାସ୍ତବରେ ନିୟମ ବୋଲି ଅଭିହିତ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ତ୍ରିପଦୀ ଶବ୍ଦରୁ ହିଁ ଏହା ଅନୁମାନ କରାଯାଇପାରେ। କାହିଁକିନା ତ୍ରିପଦୀ ଅର୍ଥାତ୍ ତିନୋଟି ପଦରୁ ନିଃସୃତ। ଯଦି ତ୍ରିପଦୀ ଯୁକ୍ତିରେ ତିନୋଟି ପଦରୁ କମ୍ ଅର୍ଥାତ୍ ଦୁଇଟି ପଦ ରୁହେ, ତେବେ ତାହା ଅବ୍ୟବହିତ ଅନୁମାନ ହେଇଯିବ। ତମେମାନେ ଜାଣିଛ, ଅବ୍ୟବହିତ ଅନୁମାନ ଗୋଟିଏ ମାତ୍ର ହେତୁ ବଚନ ସିଦ୍ଧାନ୍ତ ନିଷ୍କୃତ ହୋଇଥାଏ। ତ ଯଦି ଦୁଇଟି ବଚନ ହେଇଯିବ, ଦୁଇଟି ହେତୁ ବଚନ ହେଇଯିବ, ତାହେଲେ ଅବ୍ୟବହିତ ଅନୁମାନ ହେଇଯିବ। ଯଦି ଦୁଇଟିରୁ ସରି ତିନୋଟିରୁ ଅଧିକ ପଦ ରୁହେ, ତେବେ ଚତୁଷ୍ପଦୀ ତର୍କଦୋଷ ବୋଲି କୁହାଯିବ। ଉଦାହରଣ ଦେଖ, ସମସ୍ତ ଅଶ୍ୱ ଦ୍ରୁତଗାମୀ ଅଟନ୍ତି, କେତେକ ଦ୍ରୁତଗାମୀ ଅଶ୍ୱ ଅଟନ୍ତି। ଯଦି ଗୋଟିଏ ଗୋଟିଏ ହେତୁ ବଚନ ସିଦ୍ଧାନ୍ତ ଆସିଲେ ତାହା ହେଇଗଲା ଅବ୍ୟବହିତ ଅନୁମାନ। ଅବ୍ୟବହିତ ଅନୁମାନ ହେଇଗଲା। ଆମେ ବ୍ୟବହିତ ଅନୁମାନ ପଢ଼ୁଛେ ନା। ତ ଉପରୋକ୍ତ ଉଦାହରଣରେ ମାତ୍ର ଦୁଇଟି ପଦ ଯଥା ଅଶ୍ୱ ଓ ଦ୍ରୁତଗାମୀ ଅଛି, ଏହା ଅବ୍ୟବହିତ ଅନୁମାନ। ତିନୋଟି ପଦ ନଥିବାରୁ ଏହା ତ୍ରିପଦୀ ଯୁକ୍ତି ହୋଇପାରିବ ନାହିଁ। ଆମେରିକାରେ ବ୍ରିଟେନର ସାହାଯ୍ୟକାରୀ, ଆମେରିକା ବ୍ରିଟେନର ସାହାଯ୍ୟକାରୀ ଅଟେ, ବ୍ରିଟେନ ପାକିସ୍ତାନର ସାହାଯ୍ୟକାରୀ ଅଟେ, ଆମେରିକା ପାକିସ୍ତାନର ସାହାଯ୍ୟକାରୀ ଅଟେ। ତ ଏଠି କ'ଣ ଦେଇଛି? ଆମେରିକା, ବ୍ରିଟେନ, ପୁଣି ପାକିସ୍ତାନ, ତ ତିନିଟା ପଦ, ପୁଣି ଆଉ ଥରେ ବ୍ରିଟେନ ଦେଇଛି, ସାହାଯ୍ୟକାରୀ ଦେଇଛି। ଏଇ ଯେଉଁ ଚାରିଟା ପଦ ହେଇଯାଉଛି, ତେଣୁ ଏହା ହେଉଛି ଚତୁଷ୍ପଦୀ ତର୍କଦୋଷ। ଏଥିରେ ଚାରୋଟି ପଦ ଅଛି, ଯଥା ହେଲା ଆମେରିକା, ବ୍ରିଟେନ ସାହାଯ୍ୟକାରୀ, ବ୍ରିଟେନ ଓ ପାକିସ୍ତାନର ସାହାଯ୍ୟକାରୀ। ତେଣୁ ଏହା ଚତୁର୍ପଦୀ ତର୍କଦୋଷ ଭାଗିଦାରୀ ହେଉଛି। ତିନି ଗୋଟିରୁ ଯଦି ଅଧିକ ପଦ ବିଶିଷ୍ଟ ଅନ୍ୟ ପ୍ରକାର ଯୁକ୍ତି କରାଯାଇପାରେ, ଯଥା ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ମନୁଷ୍ୟ ଦ୍ୱିପଦ, ସମସ୍ତ ଦ୍ୱିପଦ ମରଣଶୀଳ, ସମସ୍ତ ରାଜନୀତିଜ୍ଞ ଦ୍ୱିପଦ, ସମସ୍ତ ରାଜନୀତିଜ୍ଞ ମରଣଶୀଳ, ତାହେଲେ ଏଇଭଳି ଯୁକ୍ତି ଗୁଡ଼ିକୁ ଆମେ କ'ଣ କହିବା? ଯୁକ୍ତିମାଳା ବା ଯୁକ୍ତି ଶୃଙ୍ଖଳ ବୋଲି କହିବା। ତ ଏଥିରୁ ତିନୋଟି ପଦରୁ ଅଧିକ ପଦ ରହିଛି, ଏହା ପ୍ରକୃତରେ ତ୍ରିପଦୀ ଯୁକ୍ତିର ସମାହାର। ତ ତର୍କଶାସ୍ତ୍ରରେ ବ୍ୟବହୃତ ହେଉଥିବା ପ୍ରତ୍ୟେକଟି ପଦ ଏକ ନିର୍ଦ୍ଦିଷ୍ଟ ଅର୍ଥ ବହନ କରେ। ଯୁକ୍ତିରେ ବ୍ୟବହୃତ କୌଣସି ପଦ ଯଦି ଏକାଧିକ ଅର୍ଥ ବିଶିଷ୍ଟ ହୋଇଥାଏ, ତେବେ ପ୍ରତ୍ୟେକଟା ଅର୍ଥର ଯୁକ୍ତିକୁ ଗୋଟିଏ ଗୋଟିଏ ଅଲଗା ପଦ ହିସାବରେ ଗ୍ରହଣ କରାଯାଏ। କିନ୍ତୁ ତ୍ରିପଦୀ ଯୁକ୍ତିରେ କେବଳ ମାତ୍ର ତିନୋଟି ପଦ ରହିବା ବିଧେୟ, ଯାହାକୁ ଆମେ ସାଧ୍ୟ, ପକ୍ଷ ଏବଂ ହେତୁ ବୋଲି କହିଥାଉ। ତେଣୁ ତ୍ରିପଦୀ ଯୁକ୍ତିର ଯଦି କୌଣସି ପଦକୁ ଏକାଧିକ ଅର୍ଥରେ ବ୍ୟବହାର କରାଯାଏ, ତାହା ଚାରୋଟି ପଦ ସହିତ ସମାନ ହେବ ଏବଂ ଚତୁଷ୍ପଦୀ ତର୍କଦୋଷ ହେବ। ନା କ'ଣ? ଯଦି ତ୍ରିପଦୀ ଯୁକ୍ତିରେ ଆମେ ଯଦି ସାଧ୍ୟ ପଦ କିମ୍ବା ପକ୍ଷ ପଦ କିମ୍ବା ମଧ୍ୟମ ପଦକୁ ଯାହାକୁ ବି ଏକରୁ ଏକାଧିକ ଅର୍ଥରେ ବ୍ୟବହାର କରୁ, ତାହେଲେ ତାହା ଚତୁଷ୍ପଦୀ ତର୍କଦୋଷ ସହିତ ସମାନ ହେବ। କେମିତି ନା ଦେଖ, ଯଦି ଏହା ଏକାଧିକ ଅର୍ଥରେ ବ୍ୟବହୃତ ହୁଏ ସାଧ୍ୟ ପଦ ଭାବରେ, ତେବେ ଏହା ତର୍କଦୋଷ ସୃଷ୍ଟି କରେ, ତାହାକୁ ଦ୍ୱର୍ଥକ ସାଧ୍ୟ ଦୋଷ କୁହାଯାଏ। ମନେ ରଖିବ ପିଲାମାନେ, ପରୀକ୍ଷାରେ ମଧ୍ୟ ପଡ଼େ ଦ୍ୱର୍ଥକ ସାଧ୍ୟ ଦୋଷ, ସାଧ୍ୟ ପଦ ଦୋଷ ମଧ୍ୟ କହିଲେ ଚଳିବ। ଉଦାହରଣ ଦେଖ, ସରକାରୀ ରାଜସ୍ୱ କର ଅଟେ, ମୋ ହସ୍ତ ସରକାରୀ ରାଜସ୍ୱ ଅଟେ, ମୋ ହସ୍ତ କର ନୁହେଁ। ଭଲସେ ଦେଖ, ଏଥିରେ କ'ଣ ହେଇଛି ନା କର ଶବ୍ଦ ଯେଉଁଟା ପଦଟିକୁ ଅର୍ଥରେ ବ୍ୟବହାର କରାଯାଏ ଦୁଇଟି ଅର୍ଥରେ, ସିଦ୍ଧାନ୍ତ ଠିକ୍ ହୋଇନାହିଁ। କେମିତି ନା ସାଧ୍ୟ ଭାବରେ ଆମେ ଯେତିକି କହିଲେ କର, ତାହେଲେ କରର ଅର୍ଥ କ'ଣ ହେଲା? ଖଞ୍ଜଣା ବା ପଇସା ଦେବା, ପଇସା ଅସୁଲ କରିବା। ସିଦ୍ଧାନ୍ତରେ ଏହାର ଅର୍ଥ ହାତ ଭାବରେ ନିଆଯାଇଛି, ତେଣୁ ଯୁକ୍ତିଟି ଅବୈଧ ଅଟେ। ଯେଉଁ ତ୍ରିପଦୀ ଯୁକ୍ତିରେ ହେତୁପଦ ଏକାଧିକ ଅର୍ଥରେ ବ୍ୟବହୃତ ହୁଏ, ତାହା ଦୋଷଯୁକ୍ତ। ସେହି ତର୍କଦୋଷକୁ ଦ୍ୱର୍ଥକ ହେତୁଦୋଷ ମଧ୍ୟ କୁହାଯାଏ ବା ଦ୍ୱର୍ଥକ ମଧ୍ୟମପଦ ଦୋଷ ମଧ୍ୟ କୁହାଯାଏ। ଦେଖ, ଗୁରୁ ଭଗବାନଙ୍କର ଅବତାର, ଗୁରୁ ଭଗବାନଙ୍କ ଅବତାର, ଲୌହ ଗୁରୁ ଅଟେ, ଲୌହ ଭଗବାନଙ୍କ ଅବତାର। ଏଠାରେ ହେତୁପଦ ଗୁରୁ ଦୁଇଟି ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ନା କେମିତି? ସାଧ୍ୟ ଭାବରେ ଏହା ଭାରୀ ଅର୍ଥରେ ବ୍ୟବହାର କରାଯାଇଥିବା ବେଳେ ପକ୍ଷାବୟବରେ ଏହା ଶିକ୍ଷକ ଅର୍ଥରେ ବ୍ୟବହାର କରାଯାଇଛି। ତେଣୁ ଏହା ଦ୍ୱର୍ଥକ ହେତୁପଦ ଦୋଷଯୁକ୍ତ। ସାଧ୍ୟାବୟବରେ ଆମେ ଯେତିକି ଗୁରୁ କହିଲେ, ତାକୁ ଭାରୀ ଅର୍ଥରେ ବ୍ୟବହାର କଲେ, ଗୁରୁ ଭଗବାନଙ୍କ ଅବତାର ବୋଲି। ଯେତିକି ପକ୍ଷାବୟବରେ ତାକୁ ବ୍ୟବହାର କଲେ, ତାହାକୁ ଶିକ୍ଷକ ଭାବରେ ବ୍ୟବହାର କଲେ। ତେଣୁ ଦୁଇଟି ଅର୍ଥ ହେଇଯାଉଛି, ସେଥିପାଇଁ ଏହା ଦ୍ୱର୍ଥକ ହେତୁପଦ ବା ଦ୍ୱର୍ଥକ ମଧ୍ୟମପଦ ତର୍କଦୋଷ। ଯେଉଁ ତ୍ରିପଦୀ ଯୁକ୍ତିରେ ପକ୍ଷପଦ ଦୁଇ ଅର୍ଥ ବିଶିଷ୍ଟ ହୋଇଥାଏ, ତାହାକୁ ଦ୍ୱର୍ଥକ ପକ୍ଷପଦ ଦୋଷ ବୋଲି କୁହାଯାଏ। କାଉ ଦେବତା ନୁହେଁ, କାକ କୃଷ୍ଣ ଅଟେ, କୃଷ୍ଣ ଦେବତା ନୁହେଁ। ଏହି ତ୍ରିପଦୀ ଯୁକ୍ତିରେ ପକ୍ଷପଦ କୃଷ୍ଣ ଭିନ୍ନ ଅର୍ଥରେ, ଦୁଇଟି ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ସେଇ ସେମ୍ ଜିନିଷ ପିଲାମାନେ, ପକ୍ଷାବୟବରେ ଏହାର ଅର୍ଥ ହେଲା କଳା ଏବଂ ସିଦ୍ଧାନ୍ତରେ ଏହାର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ବା ଅର୍ଥରେ ନିଆଯାଇଛି। ଏହା ଅବୈଧ ଏବଂ ଦ୍ୱର୍ଥକ ପକ୍ଷପଦ ଦୋଷରୁ ଦୋଷଯୁକ୍ତ। ଅତଏବ ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଅତ୍ୟନ୍ତ ଆବଶ୍ୟକ। ତିନୋଟିରୁ କମ୍ ବା ବେଶୀ ପଦ ରହିଲେ ଦୋଷଯୁକ୍ତ ହେବ। ତ ବୁଝିଗଲେ ପିଲାମାନେ, ପ୍ରଥମ ନିୟମ କ'ଣ କହିଲା? ତ୍ରିପଦୀ ଯୁକ୍ତିରେ ତିନୋଟି ପଦରୁ କମ୍ ପଦ ରହିବ ନାହିଁ କିମ୍ବା ଅଧିକ ପଦ ମଧ୍ୟ ରହିବ ନାହିଁ। ଏବେ ଦେଖିବା ଦ୍ୱିତୀୟ ନିୟମ କ'ଣ ଦେଇଛି। ତ୍ରିପଦୀ ଯୁକ୍ତିରେ କେବଳ ମାତ୍ର ତିନୋଟି ତର୍କବାକ୍ୟ ରହିବ। ଏହି ନିୟମ ତ୍ରିପଦୀ ଯୁକ୍ତିର ଗଠନ ପ୍ରଣାଳୀ ଓ ସଂଜ୍ଞାରେ ଅନ୍ତର୍ଭୁକ୍ତ। ଗୋଟିଏ ତ୍ରିପଦୀ ଯୁକ୍ତି ଦୁଇଟି ହେତୁବାକ୍ୟ ଏବଂ ଗୋଟିଏ ସିଦ୍ଧାନ୍ତ ଦ୍ୱାରା ଗଠିତ। ଏଥିରେ ତିନୋଟି ପଦ ଦୁଇଥର କରି ବ୍ୟବହୃତ ହୋଇଥାଏ। ତିନୋଟି ତର୍କବାକ୍ୟରୁ ଅଧିକ ବା କମ୍ ହୋଇପାରିବ ନାହିଁ। ଏହି ନିୟମ ଭଙ୍ଗ କଲେ ତର୍କଦୋଷ ଜାତ ହୁଏ। ଗୋଟିଏ ତର୍କବାକ୍ୟକୁ ଯୁକ୍ତି ହୋଇପାରିବ ନାହିଁ। ଯୁକ୍ତିରେ ଦୁଇଟି ତର୍କବାକ୍ୟ ରହିଲେ ତାହା ଅବ୍ୟବହିତ ଅନୁମାନ ହୋଇଯାଏ। ତିନୋଟିରୁ ଅଧିକ ତର୍କବାକ୍ୟ ରହିଲେ ତାହାକୁ ଯୁକ୍ତି ମେଳ ବା ତ୍ରିପଦୀ ଯୁକ୍ତିର ଯୁକ୍ତି ଶୃଙ୍ଖଳ ମଧ୍ୟ କୁହାଯାଏ। ଏହା ଉଦାହରଣ ଆମେ ପୂର୍ବରୁ ଆଲୋଚନା କରିଛେ ନା କ'ଣ ପିଲାମାନେ? ଦେଖିଥିବ। ଆଉ ଥରେ ଉଦାହରଣ ମୁଁ ଦେଇକି ଦେଖାଉଛି। ଆମେ ଯଦି ଦୁଇଟା ତର୍କ ବଚନ ନେବା, ଗୋଟିଏ ହେତୁ ବଚନ ଯଦି ସିଦ୍ଧାନ୍ତ ନିଷ୍କୃତ ହେଲା, ସେ ହେଇଗଲା ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ହେଇଗଲା। ଆଉ ଯଦି ଦୁଇଟିରୁ ତିନିଟିରୁ ଅଧିକ ଯଦି ନେଲେ, ଯେମିତି ଏଠି ନିଆହେଇଛି ଚାରୋଟି ପାଞ୍ଚଟି ନିଆହେଇଛି, ତାହା ଯୁକ୍ତି ମେଳ ବା ଯୁକ୍ତି ଶୃଙ୍ଖଳ ହେଇଯାଉଛି। କେବଳ ତ୍ରିପଦୀ ଯୁକ୍ତି ଦ୍ୱିତୀୟ ନିୟମ କ'ଣ କହିଲା? ତ୍ରିପଦୀ ଯୁକ୍ତିରେ କେବଳ ଦୁଇଟି ହେତୁବଚନ ଏବଂ ଗୋଟିଏ ସିଦ୍ଧାନ୍ତ ରହିବ, ତିନୋଟି ତର୍କବଚନ ରହିବ। ଏବେ ଦେଖ ପିଲାମାନେ, ତୃତୀୟ ନିୟମ କ'ଣ କହିଲା? ହେତୁବଚନରେ ହେତୁପଦ ଅନ୍ତତଃ ଥରେ ବ୍ୟକ୍ତ ହେବା ଆବଶ୍ୟକ। ପୂର୍ବରୁ କୁହାଯାଇଛି ଯେ ହେତୁପଦ ସାଧ୍ୟପଦ ଏବଂ ପକ୍ଷପଦ ମଧ୍ୟରେ ସମ୍ପର୍କ ସେତୁ ରୂପରେ କାର୍ଯ୍ୟ କରିଥାଏ। ପଦର ବ୍ୟାପକତାର ଅର୍ଥ ସେହି ପଦ ଦ୍ୱାରା ଚିହ୍ନିତ ସମସ୍ତ ବସ୍ତୁ ବା ବ୍ୟକ୍ତି, ଅର୍ଥାତ୍ ସେହି ପଦର ସମ୍ପୂର୍ଣ୍ଣ ବାଚ୍ୟାର୍ଥ। ହେତୁପଦ ସାଧ୍ୟାବୟବର ସାଧ୍ୟ ସହିତ ଓ ପକ୍ଷାବୟବର ପକ୍ଷ ସହିତ ସମ୍ପର୍କ ସ୍ଥାପନ କରିଥାଏ। ଯଦି ସାଧ୍ୟାବୟବରେ ହେତୁପଦ ବ୍ୟକ୍ତ ନ ହୁଏ, ତେବେ ସାଧ୍ୟପଦ ହେତୁପଦର ଗୋଟିଏ ଅଂଶ ସହିତ ସମ୍ପର୍କିତ ହୋଇଯିବ। ସେହିପରି ଯଦି ପକ୍ଷାବୟବରେ ହେତୁପଦ ବ୍ୟକ୍ତ ନ ହୁଏ, ତେବେ ପକ୍ଷାବୟବ ମଧ୍ୟ ହେତୁପଦର ଗୋଟିଏ ଅଂଶ ସହିତ ସମ୍ପର୍କିତ ହୋଇଯିବ। ଏପରି ସ୍ଥଳରେ ସେମାନେ ହେତୁପଦର ସହିତ ସମାନ ଅଂଶ ସମ୍ପର୍କିତ ନ ହୋଇପାରନ୍ତି। ଅର୍ଥାତ୍ ସାଧ୍ୟପଦ ଗୋଟିଏ ଅଂଶ ସହିତ ଏବଂ ପକ୍ଷପଦ ଅନ୍ୟ ଏକ ଅଂଶ ସହିତ ସମ୍ପର୍କିତ ହୋଇପାରେ, ଯାହାଫଳରେ କି ସାଧ୍ୟ ପକ୍ଷ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ, ଅର୍ଥାତ୍ ସିଦ୍ଧାନ୍ତ ମଧ୍ୟ ଆସିବ ନାହିଁ। କିନ୍ତୁ ଯଦି କୌଣସି ଗୋଟିଏ ହେତୁବଚନରେ ହେତୁପଦ ଅନ୍ତତଃ ଥରେ ବ୍ୟକ୍ତ ହୋଇପାରନ୍ତା, ତେବେ ହେତୁପଦର ସମଗ୍ର ବାଚ୍ୟାର୍ଥ ସାଧ୍ୟ ହେଉ ବା ପକ୍ଷ ହେଉ କାହାର ସହିତ ସମ୍ପର୍କିତ ହୋଇପାରନ୍ତା ଏବଂ ଅନ୍ୟ ପଦଟି ସମ୍ପର୍କିତ ନହେଲେ ମଧ୍ୟ ସିଦ୍ଧାନ୍ତଟେ ସମ୍ଭବ ହୁଅନ୍ତା। ତେଣୁ ମଧ୍ୟମ ପଦ ଅନ୍ତତଃ ଥରେ ବ୍ୟକ୍ତ ହେବା ଆବଶ୍ୟକ। ଦୁଇଥର ବ୍ୟକ୍ତ ହେଲେ ମଧ୍ୟ ଅଧିକ ଭଲ। ସେ କ'ଣ କହିଲା? ଯଦି ସାଧ୍ୟ ପଦ ଏବଂ ପକ୍ଷ ପଦରେ ଥିବା ମଧ୍ୟମ, ଯେମିତି ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଗୋଟିଏ ମନୁଷ୍ୟ, ରାମ ମରଣଶୀଳ, ମନୁଷ୍ୟ ପଦଟି ହେଉଛି ମଧ୍ୟମ ପଦ, ତାହା ସାଧ୍ୟାବୟବରେ ବ୍ୟକ୍ତ ହେବା କଥା କିମ୍ବା ପକ୍ଷାବୟବରେ ବ୍ୟକ୍ତ ହେବା କଥା। ଦୁଇଥର ଭିତରୁ ସେ ଅନ୍ତତଃ ପକ୍ଷେ ଥରେ ବ୍ୟକ୍ତ ହେବା ଆବଶ୍ୟକ। ଦୁଇଥର ହେଲେ ଭଲ କିମ୍ବା ଥରେ ହେଲେ ମଧ୍ୟ ଭଲ। ଯଦି ବିଲକୁଲ ହିଁ ବ୍ୟକ୍ତ ହେବ ନାହିଁ, ତାହେଲେ ସାଧ୍ୟପଦ ଏବଂ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ, ଯାହାଫଳରେ କି ଆମର ସିଦ୍ଧାନ୍ତ ମିଳିବ ନାହିଁ। ଠିକ୍ ଅଛି, ଦେଖ ଉଦାହରଣ ମଧ୍ୟ ଦେଇଛି। ଏହି ନିୟମକୁ ଅମାନ୍ୟ କରି ଦୁଇଟି ଯାକ ହେତୁବଚନ ହେତୁପଦ ଅବ୍ୟକ୍ତ ରହିଲେ ଦୋଷ ଜାତ ହୁଏ। ଏହାକୁ ଅବ୍ୟକ୍ତ ମଧ୍ୟମ ପଦ ଦୋଷ ବୋଲି କୁହାଯାଏ। ସମସ୍ତ ଗୁଜୁରାଟୀ ଭାରତୀୟ ଅଟନ୍ତି, ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ସମସ୍ତ ଓଡ଼ିଆ ଗୁଜୁରାଟୀ ଅଟନ୍ତି। ଏଠି କ'ଣ ହେଇଛି ପିଲାମାନେ? ସ୍ପଷ୍ଟତଃ ଉପରୋକ୍ତ ଯୁକ୍ତିରେ ସିଦ୍ଧାନ୍ତଟି ତ୍ରୁଟିପୂର୍ଣ୍ଣ, କାରଣ ଉପରୋକ୍ତ ଯୁକ୍ତିଟି ଦୋଷଯୁକ୍ତ। ଭାରତୀୟ ଶ୍ରେଣୀରେ ବାଚ୍ୟାର୍ଥର ଯେଉଁ ଅଂଶ ଗୁଜୁରାଟୀ ସହ ସମ୍ପର୍କିତ, ସେହି ଅଂଶ ଓଡ଼ିଆର ବାଚ୍ୟାର୍ଥ ସମ୍ପର୍କିତ ନୁହେଁ। ରେଖାଚିତ୍ର ସାହାଯ୍ୟରେ ଏହାକୁ କରାଯାଇପାରେ। କେମିତି ଦେଖ, ଯଦି ସମସ୍ତ ଗୁଜୁରାଟୀ ଭାରତୀୟ ଅଟନ୍ତି, ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ସମସ୍ତ ଓଡ଼ିଆ ଗୁଜୁରାଟୀ ଅଟନ୍ତି। ତିନିଟାଙ୍କ କ'ଣ? ଆତର୍କ ବଚନ। ଆତର୍କ ବଚନ କେଉଁ ପଦ ବ୍ୟକ୍ତ? ତୁମେମାନେ ଜାଣିଥିବ ପିଲାମାନେ, ଉଦ୍ଦେଶ୍ୟ କେବଳ ବ୍ୟକ୍ତ ଅଟେ, ଉଦ୍ଦେଶ୍ୟ ପଦ। ଯଦି ଉଦ୍ଦେଶ୍ୟ ପଦ ବ୍ୟକ୍ତ ହେଲା, ତାହେଲେ ସମସ୍ତ ଗୁଜୁରାଟୀ ଭାରତୀୟ ଅଟନ୍ତି, ଉଦ୍ଦେଶ୍ୟ ବ୍ୟକ୍ତ ହେଲା। ସମସ୍ତ ଭାରତୀୟ, ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ଉଦ୍ଦେଶ୍ୟ ବ୍ୟକ୍ତ ହେଲା। ଉଭୟ ବିଧେୟ ବ୍ୟକ୍ତ ହେଉନି। ବିଧେୟ ପଦରେ ଏଠି ଆମର ଭାରତୀୟ ଅଛି, ଯେଉଁଟାକି ମଧ୍ୟମ ପଦ, ସିଦ୍ଧାନ୍ତରେ ବ୍ୟକ୍ତ ନାହିଁ। ସମସ୍ତ ଗୁଜୁରାଟୀ ଯଦି ଭାରତୀୟ ଅଟନ୍ତି ଆଉ ସମସ୍ତ ଓଡ଼ିଆ ଯଦି ଭାରତୀୟ ଅଟନ୍ତି, ସମସ୍ତ ଓଡ଼ିଆ ଗୁଜୁରାଟୀ ଅଟନ୍ତି, ଏଠି ଭାରତୀୟ ଯେଉଁ ଶବ୍ଦଟି ରହିଲା, ସିଏ କ'ଣ କଲା ନା ସାଧ୍ୟପଦ ଏବଂ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିଲା ନାହିଁ, ଯେହେତୁ ସେ ବ୍ୟକ୍ତ ନାହିଁ। କେମିତି? ଏହି ଚିତ୍ରରେ ସମସ୍ତ ପ ମ ଅଟନ୍ତି ଏବଂ ସମସ୍ତ ଅ ମ ଅଟନ୍ତି, କିନ୍ତୁ ପ ଏବଂ ଅ ମ ର ସମାନ ଅଂଶ ସହ ସମ୍ପର୍କିତ ନୁହନ୍ତି। ତେଣୁ ସିଦ୍ଧାନ୍ତରେ ପ ଅ ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ଭବପର ନୁହେଁ। ତେଣୁ ହେତୁପଦ ହେତୁବାକ୍ୟମାନଙ୍କର ଅନ୍ତତଃପକ୍ଷେ ଥରେ ବ୍ୟକ୍ତ ହେବା ଆବଶ୍ୟକ, ଯାହାଫଳରେ ଏହି ନିୟମ ଅମାନ୍ୟ କଲେ ଅବାକ୍ୟ ଅହେତୁ ବା ଅବ୍ୟକ୍ତ ମଧ୍ୟମ ପଦ ଜାତ ହୁଏ। ଏବେ ପିଲେ ଦେଖ, ଚତୁର୍ଥ ନିୟମ, ହେତୁବଚନରେ ଅବ୍ୟକ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟକ୍ତ ହୋଇପାରିବ ନାହିଁ। ଏହା ଟୋଟାଲ ଆମର ତର୍କଶାସ୍ତ୍ର ସମ୍ପୂର୍ଣ୍ଣ ଯାହା ବି ତୁମେ ପଢ଼ିବ, ସବୁଥିରେ ଏହି ନିୟମ ଲାଗୁ ହୁଏ। ହେତୁବଚନ ଅବ୍ୟକ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟକ୍ତ ହୋଇପାରିବ ନାହିଁ। ଏହି ନିୟମଟି ଅବରୋହଣମାନର ସ୍ୱଭାବ ବ୍ୟକ୍ତ କରେ। ଅବରୋହଣମାନରେ ସିଦ୍ଧାନ୍ତ କୌଣସି ପରିସ୍ଥିତିରେ ତର୍କବାକ୍ୟଠାରୁ ଅଧିକ ବ୍ୟାପକ ହୁଏ ନାହିଁ, ଅର୍ଥାତ୍ ତର୍କବାକ୍ୟଠୁ ସିଦ୍ଧାନ୍ତ ଅଧିକ କଥା କୁହେ ନାହିଁ, କାରଣ ବ୍ୟକ୍ତ ହେବା ଅର୍ଥ ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରିବା। ହେତୁବାକ୍ୟରେ ବ୍ୟକ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟକ୍ତ ହେବା ଅର୍ଥ ହେତୁବାକ୍ୟରେ ଆଂଶିକ ବାଚ୍ୟାର୍ଥକୁ ବ୍ୟକ୍ତ କରି ସିଦ୍ଧାନ୍ତର ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରିବା। ଅର୍ଥାତ୍ କ'ଣ ନା, ଯେତେବେଳେ ମୁଁ କହୁଛି କେତେକ କାଉ କଳା ଅଟନ୍ତି, ସେତେବେଳେ ମୁଁ ସିଦ୍ଧାନ୍ତରେ ସମସ୍ତ କାଉ କଳା ଅଟନ୍ତି ବୋଲି କହିପାରିବି ନାହିଁ, କାହିଁକିନା ମୁଁ କେତେକକୁ ଦେଖି ସମଗ୍ର ବାଚ୍ୟାର୍ଥ କରିପାରିବି ନାହିଁ। ସିଦ୍ଧାନ୍ତଠାରୁ, ହେତୁବଚନ ଠାରୁ ସିଦ୍ଧାନ୍ତଟା ଅଧିକ କଥା କହିଲା ନା। କିନ୍ତୁ ଯେତେବେଳେ ମୁଁ କହୁଛି ସମସ୍ତ କାଉ କଳା ଅଟନ୍ତି, ମୋ ଆଗରେ ଗୋଟେ କାଉ ଅଛି, ସେ ମଧ୍ୟ କଳା ଅଟେ, ସେତେବେଳେ ଚଳିବ, କାହିଁକିନା ମୁଁ ସେତିକିବେଳେ ସମଗ୍ର ବାଚ୍ୟାର୍ଥକୁ ସ୍ୱୀକାର କରି କେତେକ ବାଚ୍ୟାର୍ଥକୁ ଆସୁଛି। କ'ଣ ଦେଇଛି? ତେଣୁ ଏଠାରେ କୌଣସି ପ୍ରଦତ୍ତ ହେତୁବାକ୍ୟରେ ବ୍ୟକ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟକ୍ତ ହୋଇପାରିବା ନାହିଁ। ତ ହେତୁବାକ୍ୟରେ ବ୍ୟକ୍ତ ହୋଇ ସିଦ୍ଧାନ୍ତରେ ଅବ୍ୟକ୍ତ ହୋଇଥିଲେ ବା ଉଭୟ ହେତୁବଚନ ଏବଂ ସିଦ୍ଧାନ୍ତରେ ଅବ୍ୟକ୍ତ ହୋଇଥିଲେ କୌଣସି ଦୋଷ ନଥାଏ। ତ୍ରିପଦୀ ଯୁକ୍ତିରେ ସାଧ୍ୟପଦ ସାଧ୍ୟବାୟରେ ବ୍ୟକ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟକ୍ତ ହୁଏ, ତେବେ ଯୁକ୍ତିଟି ଦୋଷଯୁକ୍ତ। ଏହାକୁ ଅବୈଧ ସାଧ୍ୟତା ବା ଅବୈଧ ସାଧ୍ୟପଦ ଦୋଷଦୁଷ୍ଟ ବୋଲି କୁହାଯାଇଥାଏ। ଯଥା, ସାଧ୍ୟପଦ ଦୋଷ କାହାକୁ କୁହାଯାଏ? ଏଇଠି ଦେଖ, ଯଦି ସାଧ୍ୟଭାବରେ ସମସ୍ତ ବାଘ ଚତୁଷ୍ପଦୀ ଅଟନ୍ତି, ତର୍କବଚନ କେତେକ ମାଂସାହାରୀ ବାଘ ନୁହନ୍ତି ଓ କେତେକ ମାଂସାହାରୀ ଚତୁଷ୍ପଦୀ ନୁହନ୍ତି। ଏଠାରେ କ'ଣ ହେଇଛି ନା ସାଧ୍ୟପଦ ଚତୁଷ୍ପଦୀ, ସାଧ୍ୟପଦ ଯେଉଁ ଚତୁଷ୍ପଦୀ ସାଧ୍ୟପଦରେ ବ୍ୟକ୍ତ ହୋଇନାହିଁ, କିନ୍ତୁ ସିଦ୍ଧାନ୍ତରେ ବ୍ୟକ୍ତ ହୋଇଛି। କେମିତି ଦେଖ, ଆ ତର୍କବଚନରେ କେଉଁ ତର୍କବଚନ? ଆ ତର୍କବଚନରେ କେଉଁ ପଦ ବ୍ୟକ୍ତ ଜାଣିଥିବ ପିଲାମାନେ? ଆ ତର୍କବଚନରେ ଉଦ୍ଦେଶ୍ୟ ପଦ ବ୍ୟକ୍ତ। ଆ ତର୍କବଚନରେ ଉଦ୍ଦେଶ୍ୟ ଏଠି କିଏ? ବାଘ। ଯଦି ବାଘ ବ୍ୟକ୍ତ ହେଲା ଉଦ୍ଦେଶ୍ୟରେ, ତାହେଲେ ବିଧେୟ ଅବ୍ୟକ୍ତ ରହିଲା। ବିଧେୟ ଯଦି ଅବ୍ୟକ୍ତ ରହିଲା, ସିଦ୍ଧାନ୍ତ ଯେତିକି ଆସିଲା କେତେକ ମାଂସାହାରୀ ଚତୁଷ୍ପଦୀ ନୁହନ୍ତି, ଠିକ୍ ଅଛି। ଯେତିକି ପକ୍ଷାବୟବ ଆସିଲା କେତେକ ମାଂସାହାରୀ ବାଘ ନୁହନ୍ତି, ଏଠି କ'ଣ ହେଲା ନା ଓ ତର୍କବଚନ। ଓ ତର୍କବଚନରେ ବିଧେୟ ପଦ ବ୍ୟକ୍ତ, ବିଧେୟ ପଦ ଚତୁଷ୍ପଦୀ ଏଠି ବ୍ୟକ୍ତ ହେଇଯାଉଛି। ତେଣୁ ଏଠି କ'ଣ ହେଉଛି ନା, କାରଣ ଏହା ସାଧ୍ୟାବୟବର ଆତର୍କବଚନ ବିଧେୟ, ଆତର୍କବଚନ ବିଧେୟ ବ୍ୟକ୍ତ କରେ ନାହିଁ, କିନ୍ତୁ ସିଦ୍ଧାନ୍ତରେ ଏହା ଅତର୍କବଚନ ହୋଇଥିବାରୁ ବିଧେୟ ଯୋଗୁଁ ବ୍ୟକ୍ତ। ତେଣୁ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷ ବା ସାଧ୍ୟପଦ ଦୋଷଯୁକ୍ତ। ଯେହେତୁ ଆତର୍କବଚନ ଉଦ୍ଦେଶ୍ୟ ପଦ ବ୍ୟକ୍ତ ନୁହେଁ, ବିଧେୟ ପଦ ବ୍ୟକ୍ତ, ସରି ଉଦ୍ଦେଶ୍ୟ ବ୍ୟକ୍ତ, ବିଧେୟ ବ୍ୟକ୍ତ ନୁହେଁ, ତେଣୁ ବିଧେୟ ବ୍ୟକ୍ତ ରହିଲାନି, ଚତୁଷ୍ପଦୀ ବ୍ୟକ୍ତ ରହିଲାନି। କିନ୍ତୁ ସିଦ୍ଧାନ୍ତ ଯେତିକି ଆସିଲା, ସିଦ୍ଧାନ୍ତ ଆସିଲା ଓରେ ବିଧେୟ ପଦ ବ୍ୟକ୍ତ, ଯେଉଁଟାକି ସିଦ୍ଧାନ୍ତ ଓ ବ୍ୟକ୍ତ ଅଛି, ଯେଉଁଟାକି ସାଧ୍ୟଭାବରେ ବିଧେୟ ଅବ୍ୟକ୍ତ ଅଛି। ତେଣୁ ଏହା ବ୍ୟକ୍ତ ହୋଇଥିବାରୁ ଏହା ତେଣୁ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷଯୁକ୍ତ। ତାପରେ ଦେଖ, ସେହିପରି ପକ୍ଷାବୟବରେ ପକ୍ଷପଦ ବ୍ୟକ୍ତ ନ ହୋଇ ଯଦି ସିଦ୍ଧାନ୍ତରେ ବ୍ୟକ୍ତ ହୋଇଯାଏ, ତେବେ ଯୁକ୍ତିଟି ଅବୈଧ ପକ୍ଷତା ଦୋଷଯୁକ୍ତ ବୋଲି କୁହାଯାଏ ବା ଅବୈଧ ପକ୍ଷପଦ ଦୋଷ ବୋଲି କୁହାଯାଏ। କୌଣସି ବାଘ ଦ୍ୱିପଦୀ ନୁହନ୍ତି, କୌଣସି ସମସ୍ତ ବାଘ ମାଂସାହାରୀ ଅଟନ୍ତି, କୌଣସି ମାଂସାହାରୀ ଦ୍ୱିପଦୀ ନୁହନ୍ତି। ଆ ତର୍କବଚନ, ଏ ତର୍କବଚନ, ଏ ତର୍କବଚନ। ପକ୍ଷାବୟବ କ'ଣ ଦେଇଛି? ଆତର୍କବଚନ। ଆତର୍କବଚନ ଆମ ଉଦ୍ଦେଶ୍ୟ ବ୍ୟକ୍ତ, ବାଘ ବ୍ୟକ୍ତ, ସମସ୍ତ ବାଘ ମାଂସାହାରୀ ଅଟନ୍ତି, ବିଧେୟ ରହିଲା ଅବ୍ୟକ୍ତ। କିନ୍ତୁ ସିଦ୍ଧାନ୍ତ ଯେତିକି ଆସିଲା କୌଣସି ମାଂସାହାରୀ ଦ୍ୱିପଦୀ ନୁହନ୍ତି, ସେ ହେଉଛି ଏତର୍କ ବଚନ। ଏତର୍କ ବଚନ ପିଲାମାନେ ଜାଣିଥିବ, ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ। ଯେହେତୁ ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ, ମାଂସାହାରୀ ପଦଟି ଯେଉଁଠି ପକ୍ଷାବୟବରେ ଆତର୍କ ବଚନର ବିଧି ହୋଇଥିବାରୁ ବ୍ୟକ୍ତ ହେଉନାହିଁ, କିନ୍ତୁ ସିଦ୍ଧାନ୍ତରେ ତାହା ଏତର୍କ ବଚନ ହୋଇଥିବାରୁ ବ୍ୟକ୍ତ ହୋଇଯାଉଛି। ତେଣୁ ଏଠାରେ ଅବୈଧ ପକ୍ଷପଦ ଦୋଷ ଜାତ ହେଉଛି। ଏଠାରେ ପକ୍ଷପଦ ମାଂସାହାରୀ ପକ୍ଷାବୟବରେ ଆତର୍କ ବଚନ ବିଧି ହୋଇଥିବାରୁ ଅବ୍ୟକ୍ତ, କିନ୍ତୁ ତାହା ସିଦ୍ଧାନ୍ତରେ ଏତର୍କ ବଚନ ଉଦ୍ଦେଶ୍ୟ ହେତୁ ବ୍ୟକ୍ତ। ତେଣୁ ଯୁକ୍ତିଟି ଦୋଷଯୁକ୍ତ ଏବଂ ତର୍କ ଦୋଷର ନାମ ହେଲା ଅବୈଧ ପକ୍ଷତା ଦୋଷ। ତ ପିଲାମାନେ, ଏତିକି ଥିଲା ଆଜି କ୍ଲାସ୍ରେ। ଆଜି ଆମେ ବୁଝିଲେ ଆମର ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ର 1, 2, 3, 4 ଚାରିଟାଙ୍କ ରୁଲ୍ କ'ଣ କ'ଣ ଥିଲା। ଆଶା କରୁଛି ନିହାତି ବୁଝିପାରିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ମଧ୍ୟ, ଜଏନ୍ ହେଇଯିବେ, ଫଲୋ କରିଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏଥିସହିତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।